ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋରି ନୂଆ ବ୍ଲଗକୁ। ଆଜି ବ୍ଲଗରେ ମୁଁ କୁନି କୁନି ପିଲାମାନଙ୍କ ପାଇଁ ଆଉ ଏକ ପ୍ରାର୍ଥନା ନେଇ ଆସିଛି। ଆମେ ପିଲାମାନଙ୍କୁ ପାଠ ଶିଖାଇବା ସହ ସେମାନଙ୍କୁ ପ୍ରାର୍ଥନା ବୋଲିବା ମଧ୍ୟ ଶିଖାଇବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆହେ ନୀଳ ଶଇଳ ପ୍ରବଳ ମାତ ବାରଣ, ମହାରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶଇଳ। ଗଜରାଜ ଚିନ୍ତା କଲା ଥାଇ ଘର ଜଣେଣ, ଚକ୍ର ପେଶି ନାକ୍ର ନାଶି ଉଦ୍ଧାରିଲ ଆପଣ। ଆହେ ନୀଳ ଶଇଳ ପ୍ରବଳ ମାତ ବାରଣ, ମହାରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶଇଳ। ଘର ବନେ ମୃଗୁଣୀକି ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ। ଆହେ ନୀଳ ଶଇଳ ପ୍ରବଳ ମାତ ବାରଣ, ମହାରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶଇଳ। କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ଆହେ ନୀଳ ଶଇଳ ପ୍ରବଳ ମାତ ବାରଣ, ମହାରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶଇଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାଙ୍କୁ ବିତାରିଲ ତକ୍ଷଣ। ଆହେ ନୀଳ ଶଇଳ ପ୍ରବଳ ମାତ ବାରଣ, ମହାରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶଇଳ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ଆହେ ନୀଳ ଶଇଳ ପ୍ରବଳ ମାତ।
ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ଏହିପରି ଭାବରେ ଛୋଟ ପିଲାମାନଙ୍କୁ ଆପଣ ଘରେ କିମ୍ବା ବିଦ୍ୟାଳୟମାନଙ୍କରେ ପ୍ରାର୍ଥନା ବୋଲିବା ଶିଖାଇ ପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।